ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଲି। ଆପଣମାନେ ଦେଖନ୍ତୁ ଆଉ ବୁଝନ୍ତୁ ଆଉ ମୋତେ ଜାଣିବାକୁ ଚେଷ୍ଟା କରନ୍ତୁ, ପ୍ରକୃତରେ ମୋ ଭିଡ଼ିଓରେ ଆପଣମାନେ କ'ଣ ଶିକ୍ଷା ପାଉଛନ୍ତି। ଦର୍ଶକ ବନ୍ଧୁ, ଆମ ଦୁନିଆରେ ସବୁ ଲୋକ ସମାନ ନୁହନ୍ତି। ସବୁ ଲୋକ କିଛି ନା କିଛି ମନୋବୃତ୍ତି ନେଇ କାମ କରନ୍ତି। ସମସ୍ତେ ଏ ଦୁନିଆରେ କର୍ମ ତତ୍ପର। ଏଠି କେହି ବସିବାକୁ ବି ଭଲ ପାଆନ୍ତିନି, ଆଉ ଯିଏ ବସି ରହେ ତା ଭାଗ୍ୟ ଖରାପ ପଡ଼େ। ଦର୍ଶକ ବନ୍ଧୁ, ଆମେ ନିଶା ଖାଉଛେ, ପାନ ଖାଉଛେ, ବିଡ଼ି ଟାଣୁଛେ, ସିଗାରେଟ୍ ଟାଣୁଛେ, ମଦ ଖାଉଛେ, ସବୁ କରୁଛେ। ନିଶା ଆମର କେତେ କ୍ଷତି କରୁଛି ଆପଣମାନେ ଜାଣିପାରୁଛନ୍ତି। ନିଶା ଭଳି ଭୟଙ୍କର ଆମେ କେବେ ଛାଡ଼ିପାରିବାନି। ଯିଏ ଥରେ ଖାଇଛି ସେ ଦ୍ୱିତୀୟ ଥର ଖାଇବାକୁ ଇଚ୍ଛା କରିବ, ତେଣୁ ତାକୁ ଆମେ ଛାଡ଼ିପାରିବାନି। ଠିକ୍ ସେମିତି ନିଶା ଭଳି ଆମର ଗୋଟେ ପ୍ରକୃତି, ଯେଉଁ ପ୍ରକୃତିଟା ଆମେ କେବେ ଛାଡ଼ିପାରିବାନି। କାରଣ ସେ ପ୍ରକୃତି ଆମର ଖରାପ ହେଇଥାଉ କି ଭଲ ହେଇଥାଉ, କଥାରେ ଅଛି ପ୍ରକୃତି ମଲେ ତୁଟେ। ବଞ୍ଚିଥିଲା ଅବସ୍ଥାରେ ଯେତେ ବୁଝେଇବାକୁ ଚାହିଁବେ, ଯେତେ ପ୍ରକାର କହିବେ, ଯେତେ ଆପଣ ତାକୁ ଜଣେଇବେ ଯେ ଏଇଟା ଖରାପ ପ୍ରକୃତି, ଏଇଟାକୁ ବଦଳେଇ ଦିଅ, ଭଲ ପ୍ରକୃତି ଫେରି ଆସ, ଭଲ କାମ କର, କେହି ବୁଝିପାରିବେନି। କାରଣ ପ୍ରକୃତି ନୈବ ମୁଚ୍ୟତେ, ଯଦି ମୁଚ୍ୟତେ ଶନୈ ଶନୈ। ଆପଣମାନେ ଯଦି ସଂସ୍କୃତ ପଢ଼ିଥିବେ ନିଶ୍ଚୟ ବୁଝିପାରିବେ। ପ୍ରକୃତି କେବେ ଯିବନି, ଆଉ ଯଦି ଯାଏ ଧୀରେ ଧୀରେ। ଦର୍ଶକ ବନ୍ଧୁ, ପ୍ରକୃତରେ ମୁଁ ଯେଉଁ କହୁଛି ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ, ଏଇଟା ଠିକ୍ ନା ଭୁଲ। ଯଦି ଠିକ୍ ନ ହୋଇ ଭୁଲ ହୋଇଥାଏ ତାହେଲେ ନିଶ୍ଚିତ ଭାବରେ ମୋତେ ଜଣାଇବେ, ମୁଁ ଠିକ୍ କରିବାକୁ ଚେଷ୍ଟା କରିବି। ଆପଣମାନେ ଯଦି ଭିଡ଼ିଓ ଦେଖନ୍ତେ ମୋତେ ବହୁତ ଖୁସି ଲାଗନ୍ତା, କାରଣ ମୋର ଆହୁରି ଉତ୍ସାହ ବଢ଼ନ୍ତା ଭିଡ଼ିଓ ପଠାଇବା ପାଇଁ। ମୋ ଜୀବନ ଆଉ ମୋ କାହାଣୀ ଆପଣମାନେ ଜାଣିନାହାନ୍ତି, ତେଣୁ ମୁଁ ସବୁବେଳେ ନିଜକୁ ଟିକେ ଖୁସି କରିବାକୁ ଚାହେଁ, ଆଉ ସବୁବେଳେ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ସହିତ ମୁଁ ବହୁତ ଖୁସିରେ ରହିଛି। ଦର୍ଶକ ବନ୍ଧୁ, ମୁଁ ବି ଏତେ ଦୁଃଖରେ ଅଛି ଯେ ତଥାପି ନିଜ ଦୁଃଖକୁ ଚାପି ରଖି ଆପଣଙ୍କ ପାଖକୁ ଭିଡ଼ିଓ ପଠାଉଛି। ସେମିତି ଆପଣମାନେ ସମସ୍ତେ ଯେତେ ଦୁଃଖ ଆସିଲେ ବି ଏମିତି ଚାପି ରଖି ଖୁସି ହୁଅନ୍ତୁ, ଅନ୍ୟମାନଙ୍କୁ ଖୁସି କରନ୍ତୁ। ପ୍ରକୃତି ଯଦି ଖରାପ ତାହେଲେ ସେ କେବେ ବଦଳି ପାରିବନି। ତେଣୁ ତାଙ୍କ ପାଖରେ ଯେଉଁ ଭଲ ପ୍ରକୃତି ବାଲା ଟିକେ ପଡ଼ିଯିବ, ସେ ହିଁ କଷ୍ଟ ଭୋଗିବ, ସେ ହିଁ ଦୁଃଖ ଭୋଗିବ। କାରଣ ସିଏ ଖରାପ ପ୍ରକୃତିର ଲୋକ, ତାକୁ ବି ଶାନ୍ତିରେ ବଞ୍ଚିବାକୁ ଦେବନି, ବହୁତ ହୀନସ୍ତା କରିବ, ବହୁତ କଷ୍ଟ ଦେବ। ଯଦି ଗରିବ ଲୋକଟି ହେଇଥାଏ, ସିଏ କ'ଣ ସେ ଘର ଛାଡ଼ି କୁଆଡ଼େ ପଳେଇବ? ଦରକାର ପଡ଼ିଲେ ବି ଏମିତି ସମ୍ଭବ ହେଇପାରୁଛି। ତେଣୁ ସେ ଘରେ ରହିଲା ମାନେ ସେ ତାକୁ ସବୁବେଳେ ଅଶାନ୍ତି ସୃଷ୍ଟି କରେଇବ। ତେଣୁ ପ୍ରକୃତିକୁ ବଦଳିବାକୁ ଚେଷ୍ଟା କରନ୍ତୁ, କାରଣ ପ୍ରକୃତି ବଦଳିବନି। ଆପଣ ଧୀରେ ଧୀରେ ବଦଳିବାକୁ ଚେଷ୍ଟା କରିବେ, ଆପଣ ବୁଝିବାକୁ ଚେଷ୍ଟା କରିବେ। ଗୋଟିଏ କଥାକୁ 100 ଥର ଭାବିବେ, ଏ କଥାଟା ଭଲ ନା ଖରାପ, ଏମିତି କରିବା ଦ୍ୱାରା ଠିକ୍ ହେଉଛି ନା ଭୁଲ ହେଉଛି। ତେଣୁ 100 ଥର ଯଦି ନିଜେ ନିଜେ ବସିକି ଚିନ୍ତା କରିବେ, ତାହେଲେ ନିଜ କଥାରୁ ନିଜେ ଭାବି ନେବେ, ନା ଇଏ କଥା ଭଲ ନୁହେଁ, ଏ କଥାଟା ଖରାପ, ମୋତେ ଏ କଥାଟା କରିବାକୁ ପଡ଼ିବନି, ମୁଁ ଏମିତି ଲୋକମାନଙ୍କୁ କହୁଛି, ଲୋକମାନଙ୍କୁ କଷ୍ଟ ହେଉଛି, ମୁଁ ଏ ଲୋକମାନଙ୍କୁ ଏମିତି ବ୍ୟବହାର କରିବିନି, ମୁଁ ଲୋକମାନଙ୍କୁ କ୍ଷତିରେ ପହଞ୍ଚଉଛି, ଏମିତି କରିବା ଦ୍ୱାରା ଭଲ ନୁହେଁ, ମୁଁ ତାଙ୍କୁ ଆଉ କ୍ଷତିରେ ପହଞ୍ଚେଇବିନି। କିନ୍ତୁ ଯଦି ଏମିତି ନ ଭାବିକି ନିଜେ ଭାବୁଥିବେ ଆମେ ଯାହା କରୁଛୁ ଠିକ୍ କରୁଛୁ, ଆମେ ଯେଉଁଟା କରୁଛୁ ଠିକ୍ କରୁଛୁ, ଆମେ ଯାହାଟା ଚିନ୍ତା କରୁଛୁ ଠିକ୍ କରୁଛୁ, ସେମାନେ ସବୁ ଭୁଲ କରୁଛନ୍ତି, ଖାଲି ସନ୍ଦେହ ଦୃଷ୍ଟିରେ ଅନ୍ୟମାନଙ୍କୁ ଦେଖିକି ଦୋଷ କାହାର ନଥିବ, ବିନା ଦୋଷରେ ଦୋଷୀ କରେଇବା, ଏସବୁ ଆଦୌ ଭଲ ନୁହେଁ। ପ୍ରକୃତିକି ବଦଳାଇ ଦିଅନ୍ତୁ, ଭଲ ବାଟକୁ ଫେରି ଆସନ୍ତୁ, ସମସ୍ତେ ଭଲ କହିବେ, ନିଜର ବି ମଙ୍ଗଳ ହେବ, ଭଗବାନ ବି ଖୁସି ହେବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗୁଛି? ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ସପୋର୍ଟ କରିବେ ବୋଲି ଅନୁରୋଧ ରହିଲା।